ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଯେହେତୁ ଆଜି ଶୁକ୍ରବାର, ଆଜି ଗୋଟେ ବୋବାଲିଆ ଚିକେନଟେ ପ୍ରସ୍ତୁତ ହେବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଟାଇମ୍ 8ଟା ବାଜିଗଲାଣି। ତ ଜଲ୍ଦି ଜଲ୍ଦି ରୋଷେଇ କରି ଖାଇବା ପାଇଁ ପଡ଼ିବ। ଆଉ ତ ଚାଲନ୍ତୁ, ଆଜି ଗୋଟେ ଚିକେନ୍ ପୁରା ବୋବାଲିଆ ଚିକେନଟା ପ୍ରସ୍ତୁତ କରିବା ଆଉ ଖାଇବା। ଆଉ ତ ଆସନ୍ତୁ, ଆରମ୍ଭ କରିଦେବା।
ମୁନାଇ।
ହଁ।
ଆଜି କ'ଣ ହଉଛି କି?
ଆଜି ପୁରା ଚିକେନ କଷା। ଆଜି ଶୁକ୍ରବାର, ତୁ ଜାଣିନୁ କି? ଚିକେନ କଷା ପୁରା ଆଜି ହେଉଛି। ତ ଦେଖ ଦେଖ, ମସଲା କେମିତି ହେଲାଣି ଦେଖ। ତ ବର୍ତ୍ତମାନ ଆମେ ସାଙ୍ଗମାନେ ପିଆଜ ପକେଇକି ପୁରା ଘାଣ୍ଟୁଛୁ। ଆଉ ତ ତା ଦେହରେ ଟିକେ କଞ୍ଚା ଲଙ୍କା ପକେଇଦେବା। କଞ୍ଚା ଲଙ୍କାଟା କାହିଁ ପଡ଼େ ନା, ଟିକେ ବାସ୍ନା ହୁଏ। ଆଉ ଆଜି ଗୋଟେ ବୋବାଲିଆ ଚିକେନଟା ହେବ। ଆଜି କଷା କରିବା, ବୁଝିଲୁ ଆଲୋକ?
ହଁ।
ଆଜି ଝୋଳ କରିବାନି, ପୁରା କଷା ଟିକେ କରିବା, ଖାଇବା। ଆଉ ସାଙ୍ଗମାନେ, ଚିକେନ ଆମର ପୁରା ଧୁଆ ଧୁଇ ହେଇକି, ସୋରିଷ ତେଲ ପୁରା ପଡ଼ିକି, ପୁରା ଗୋଳିଆ ହେଇକି ରେଡ଼ି ହେଇକି ଅଛି। ଆଉ ଦେଖନ୍ତୁ ଖାଲି ଚିକେନଟା ଦେଖାଯାଉଛି କେମିତି, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଯାହା ଲାଗିଲାଣି, ଚିକେନ କଷାଟା ପୁରା ଜବରଦସ୍ତ ହେବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବିଲାତି ପକେଇଦେବା। ରୋଷେଇ ତ ଆମକୁ ଠିକ୍ସେ ଜଣା ନାହିଁ, ଯେମିତି ଗୋଟେ କରିବା କଥା ଆଉ, ନା କ'ଣ? କେମିତି ଭଲ ହେବ ଆମେ ଚେଷ୍ଟା କରିବା, କେମିତି ଭଲ ହେବା ପାଇଁ, ନା କ'ଣ?
ହଁ।
ଆଉ ଆମେ କ'ଣ ସେମିତି ଆମେ ରୋଷେଇ ଜାଣିଛେ ସ୍ତ୍ରୀ ଲୋକଙ୍କ ଭଳିଆ ପୁରା ଇଏ କରିବୁ? ତ ସାଙ୍ଗମାନେ, ଚିକେନର ମେନ୍ ଜିନିଷ ଅଦା ରସୁଣ ପେଷ୍ଟ। ଆଉ
ମୁନାଇ।
ହଁ।
ଚିକେନ କେତେ ବାଟ ଗଲାନି?
ଚିକେନ ଏଇ ହେଲା ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଆଉ ମସଲା କଷା ଚାଲିଛି, ମସଲା ହେଇଗଲାଣି ଦେଖୁନୁ। ତ ସାଙ୍ଗମାନେ, ମସଲା ପୁରା ଆମ ରେଡ଼ି, ପୁରା ମହୁ। ତ ବର୍ତ୍ତମାନ ଏଥିରେ ଚିକେନ ପକେଇଦେବା, ବୁଝିଲୁ? ଆଜି ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବା ଆଉ। ତ ବର୍ତ୍ତମାନ ଚିକେନ ପକେଇ ଦେଇକି ପୁରା ଘାଣ୍ଟିବା। ଆଉ ସାଙ୍ଗମାନେ, ଚିକେନଟା କିନ୍ତୁ ଆଜି ଜବରଦସ୍ତ କରିବୁ, ବୁଝିଲ? ଯାହା ହବ ଦେଖାଯିବ, ଟିକେ ଲେଟ୍ ହଉ କିଛି ନାହିଁ, ନା କ'ଣ ଆଲୋକ?
ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା କଷା ଚାଲିଛି। ଦେଖନ୍ତୁ ଚିକେନଟା ଖାଲି କେମିତି ଦେଖାଉ, ଦେଖନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଆଉ କିଛି ସମୟ ମଧ୍ୟରେ ହେଇଯିବ ଆଉ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଇଏ ଲେଟ୍ ଜିନିଷ ଟିକେ ଲେଟ୍ ହେବ ନା କ'ଣ? କଷାଟା ପୁରା ଅଲଗା ପ୍ରକାର ଦେଖାଯାଉଛି।
ମୁନାଇ, ଚିକେନ ରେଡି?
ଚିକେନ କଷା ପୁରା ରେଡି, ଖାଲି ଦେଖ କେମିତି ହେଇଛି। ସାଙ୍ଗମାନେ, ଚିକେନ କଷା ପୁରା ଆମର ରେଡି, ଖାଲି ଦେଖନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବଢ଼ା ବଢ଼ି ଚାଲିଛି। ଭାତ ବଢ଼ା ହେଇଯାଇଛି, ତ ଚିକେନଟା ବଢ଼ା ହେଉଛି। ଆଉ ଭାଇନା ଜଲ୍ଦି ଜଲ୍ଦି, ଭୋକ ବୋଇଲା ପୁରା ସାଡ଼େ ତାତିକି ଅଛି। ବୋଇଲା ଭୋକ କଲାଣି ନା ଭାଇ? ଟିକେ ଲେଟ୍ ହେଇଗଲା ଆଉ, ନା କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ପରିସ୍ଥିତି ଆଉ।
ନିଜେ ରାନ୍ଧିବ, ନିଜେ ଖାଇବ, ବାଢ଼ିବ, ଖାଇବ ଆଉ।
ଆଉ କ'ଣ କରିବା ଆଉ କହୁନୁ? ଆଉ କ'ଣ ଘର ହେଇଛି?
ନା ଏଠି କିଏ ବାପା ମା ଅଛି ନା କିଏ ଭଉଣୀ ଅଛି।
ସାଙ୍ଗମାନେ, ଖାଇବା ପୁରା ବଢ଼ା ହେଇକି ରେଡ଼ି, ଭୋକ ବି ଜୋର କଲାଣି। ଚାଲନ୍ତୁ, ଆଉ ଡେରି କରିବାନି। ଭାତକୁ ଚିକେନ କଷା। ଆଉ ମେନ୍ ଜିନିଷ ଆଳୁଟାକୁ ଚକଟି ଦେବା ଭଲ ଭାବରେ। ଆଲୋକ, ହେଇଛି ଟି ନା ନାହିଁ? ତରକାରୀ ବା ଭଲ ହେଇଛି ନା?
ଠିକ ଅଛି ନା? ଦେଖୁ। ରାଜା ଗୋଟେ ନବୁ ଆଳୁ ଦରଟା ଠିକ ହେଇଥିଲା ନା?
ତୁ ଯୋଉ ପଛରେ କହିଲୁନି ଆଉ ଗୋଟେ ପକାଇବୁ, କିନ୍ତୁ ସେ ଏଇ ଆଳୁଟା ସିଝିନି ହେଲା।
ଚିକେନଟା ପୁରା ଅଲଗା ପ୍ରକାର ହେଇଛି, ଭଲ ଲାଗୁଛି। ତ ସ୍ତ୍ରୀ ଲୋକଙ୍କ ରୋଷେଇ ଟିକେ ଆଉ ଟିକେ ଅଲଗା ଆଉ ନା କ'ଣ?
ଯୋଉ ରୋଷେଇ କରୁଛି ବାହାଘରିଆ ରୋଷେଇ।
ହଁ।
ବୁଝିଲ?
ଇଏ କେଉଁଠି ରୋଷେଇ ଶିଖିଲା, ମୁଁ ସେ କଥା ଭାବୁଛି। ନା, ଚିକେନଟା ପୁରା ମଟନ ଲଗା ଲାଗୁଛି।
ବାହାଘରିଆ ରୋଷେଇ କରୁଥିଲା।
ନା କ'ଣ କହୁଛୁ କି?
ହଁ।
ତୁ ତ ଯାଇ ଆଉ ମଉସା ସମାନ ଲୋକ ମଧ୍ୟରେ ବସିଛନ୍ତି ଆଉ ଖାଇଯା।